ଜଗନ୍ନାଥ। ଏହି ଭଜନଟି ମୋ ଦ୍ୱାରା ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ? କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ? ସହିବାର ସୀମା ହୋଇଯାଏ ପାର, କହିବି କାହାକୁ ଦୁଃଖ ବାରମ୍ବାର? କିଏ ବା ବୁଝିବ ମୋ ଅନ୍ତର ବ୍ୟଥା? କିଏ ବା ବୁଝିବ ମୋ ଅନ୍ତର ବ୍ୟଥା? ନ ବୁଝିବ ତୁମେ ଯଦି ଚକା ଆଖି।
କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ?
ତୁମ ନାମ ଧରି ପାପି ଗଲେ ତରି, ବୈକୁଣ୍ଠ ହେଲା ନିବାସ ତାଙ୍କରି। ମୁଁ ଜଣେ ପତିତ ଡାକେ ଅବିରତ, ମୁଁ ଜଣେ ପତିତ ଡାକେ ଅବିରତ, ତୁମ୍ଭେ କିନ୍ତୁ ଥାଅ ନିଜ ସୁଖେ ସୁଖୀ।
କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ?
ହସ ଲୁହ ଭରା ଦୁନିଆ ଦାଣ୍ଡରେ, ପ୍ରତିକ୍ଷଣ ଚାଲେ ତୀକ୍ଷ୍ଣ ଖଣ୍ଡାଧାରେ। ସଂସାର କରତା ହୋଇ ତୁମେ ପ୍ରଭୁ, ସଂସାର କରତା ହୋଇ ତୁମେ ପ୍ରଭୁ, ଭକତକୁ କିଆଁ କରାୟ ଆଖି?
କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ?
ଦେବ ଯାହା ଦିଅଛି ଯେତେ ଦୁଃଖ, କହିବିନି କେବେ ଭାବି ଏହା ସୁଖ। ନୀରବି ଗଲିଣି ରହିବି ନୀରବେ, ନୀରବି ଗଲିଣି ରହିବି ନୀରବେ, କଷ୍ଟ ଯେତେ ସବୁ ହୃଦ ମଝେ ରଖି।
କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ?
କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ?
କୁହ ଜଗନ୍ନାଥ, କେଉଁ ଦୋଷ ଦେଖି କଲ ମତେ ତୁମେ ସବୁଦିନ ଦୁଃଖୀ?
ଭଜନଟି ଗଭୀର ଭାବପ୍ରବଣ ଓ ଆତ୍ମସ୍ପର୍ଶୀ, ଯେଉଁଥିରେ ଭକ୍ତ ନିଜ ହୃଦୟର ଦୁଃଖ ଓ ବ୍ୟଥାକୁ ପ୍ରଭୁଙ୍କ ଚରଣରେ ଅର୍ପଣ କରୁଛନ୍ତି। ସେ ପ୍ରଭୁଙ୍କୁ କହୁଛନ୍ତି, କେଉଁ ଦୋଷ ଦେଖି ମୋତେ ସବୁଦିନ ଦୁଃଖୀ କଲେ ଆପଣ? ସେ ପୁଣି ଆଶା ରଖିଛନ୍ତି, ଦିନେ ନା ଦିନେ ପ୍ରଭୁ ତାଙ୍କର ଅନ୍ତର୍ବ୍ୟଥାକୁ ନିଶ୍ଚୟ ବୁଝିବେ। ଏହି ଭଜନଟି ଆମକୁ ଶିଖାଏ ଯେ ସତ୍ୟ ଭକ୍ତି କେବଳ ସୁଖରେ ନୁହେଁ, ଦୁଃଖରେ ମଧ୍ୟ ରହିବାର ଅଛି। ପ୍ରଭୁଙ୍କ ନାମରେ ବିଶ୍ୱାସ ରଖିବା ଉଚିତ।
ଓ ସମସ୍ତ କଷ୍ଟକୁ ତାଙ୍କ ଚରଣରେ ସମର୍ପଣ କରିବା ହିଁ ଏହି ଭଜନର ମୂଳ ସନ୍ଦେଶ। ଜୟ ଜଗନ୍ନାଥ।